ଆଜି ମକର ସଂକ୍ରାନ୍ତିରେ ମହାକୁମ୍ଭର ପ୍ରଥମ ସାହି ସ୍ନାନ ଆରମ୍ଭ ହୋଇଯାଇଛି। ହାତରେ ତ୍ରିଶୂଳ, ଖଣ୍ଡା ଓ ଡମ୍ବୁରୁ ଧରି ସାରା ଶରୀରରେ ଭସ୍ମ ବୋଳି ସଙ୍ଗମ ସ୍ଥଳରେ ପହଞ୍ଚିଥିଲେ 2000ରୁ ଅଧିକ ନାଗା ସାଧୁ। ଘୋଡ଼ା, ଓଟ ଏବଂ ରଥରେ ଚଢ଼ି ହର ହର ମହାଦେବ ଧ୍ୱନି ସହ ନାଗା ସାଧୁମାନେ ଘାଟରେ ପହଞ୍ଚିଥିଲେ। ମକର ସଂକ୍ରାନ୍ତି ଏବଂ ବସନ୍ତ ପଞ୍ଚମୀ ଅବସରରେ ସମସ୍ତ 13 ଆଖଡ଼ାର ସାଧୁସନ୍ଥ ସାହି ସ୍ନାନ କରିବାର ପ୍ରଥା ରହିଛି। ପରମ୍ପରା ଅନୁସାରେ ଶ୍ରୀ ପଞ୍ଚାୟତି ମହାନିର୍ବାଣୀ ଆଖଡ଼ା ଏବଂ ଶ୍ରୀ ଶମ୍ଭୁ ପଞ୍ଚାୟତି ଅଟଳ ଆଖଡ଼ା ପ୍ରଥମ ଅମୃତ ସ୍ନାନ କରିଛନ୍ତି। ଆଜି ସମସ୍ତ 13 ଆଖଡ଼ା ସ୍ନାନ କରୁଥିବାରୁ ସମସ୍ତଙ୍କ ପାଇଁ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ପରମ୍ପରା ରକ୍ଷା କରିବା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏଥିପାଇଁ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ଏବଂ ସିଏପିଏଫ୍ ବ୍ୟାପକ ମାତ୍ରାରେ ମୁତୟନ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ 60,000 ପୋଲିସ ଫୋର୍ସ ସଜାଗ ଅଛନ୍ତି। ଗତକାଲି ପବିତ୍ର ପୌଷ ପୂର୍ଣ୍ଣିମାରେ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ। ଏହି ମେଳା ଆସନ୍ତା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନ ସ୍ଥଳ ତ୍ରିବେଣୀ ସଙ୍ଗମରେ ଗତକାଲି ଭୋର 4ଟାରୁ ପ୍ରଥମ ପବିତ୍ର ସ୍ନାନ ଆରମ୍ଭ ହୋଇଥିଲା। ସରକାରୀ ତଥ୍ୟ ଅନୁସାରେ ସନ୍ଧ୍ୟା 6ଟା ସୁଦ୍ଧା 44ଟି ଘାଟରେ 1 କୋଟି 65 ଲକ୍ଷରୁ ଅଧିକ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି, ଯାହାକି ଆକଳନ ଠାରୁ ଢେର ଅଧିକ। ପ୍ରାୟ 45 ଦିନ ଧରି ଚାଲିବାକୁ ଥିବା ମେଳାରେ 45 କୋଟିରୁ ଅଧିକ ଶ୍ରଦ୍ଧାଳୁ ଯୋଗଦେବାର ସମ୍ଭାବନା ରହୁଛି। ପ୍ରଶାସନର ତଥ୍ୟ ଅନୁସାରେ ଜର୍ମାନୀ, ବ୍ରାଜିଲ, ଅଷ୍ଟ୍ରେଲିଆ ଓ ରୁଷ ସମେତ ପ୍ରାୟ 50ଟି ଦେଶରୁ ଶ୍ରଦ୍ଧାଳୁମାନେ କୁମ୍ଭମେଳାକୁ ସ୍ନାନ କରିବାକୁ ଆସିଛନ୍ତି।
इस पर हम प्रशासन को बहुत बहुत धन्यवाद कहना चाहेंगे, क्योंकि इतनी भीड़ होने के बाद भी प्रशासन ने इतनी अच्छे से व्यवस्था रखी हुई है, जो किसी को कोई तरह की दिक्कत नहीं हो रही है। और साफ सफाई का भी बहुत ध्यान रखा गया और इसमें पर्यटकों का भी बहुत बहुत धन्यवाद कि उन्होंने भी साफ सफाई को मेंटेन कर रखा है। तो बहुत भीड़ है, मतलब अनगिनत अनगिनत है।
ইয়াত আহি বহুতে ভাল লাগিছে। এইটো যে সৌভাগ্য পাইছোঁ ইয়াত আহিবলৈ, সেইটো কাৰণে বহুতে ভাল লাগিছে। আজিৰ দিনটো ইমান ভাল যে 144 ইয়াৰ্ছৰ পাছত ইয়াত যে এটা অপৰচুনিটি পাইছোঁ আহিবলৈ, সেইটো কাৰণে মনত বহুত শান্তি এটা প্ৰভাৱ ভাৱ এটা আহিছে।
जगदीश हरे स्वामी जय जगदीश हरे, भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
भीड़ बहुत है, बहुत ज़्यादा भीड़ है। हमें लग रहा है पिछले साल के जितने भी रिकॉर्ड हैं सारे रिकॉर्ड टूटेंगे। हर अगले दिन स्नान में पिछले सारे रिकॉर्ड टूटते जा रहे हैं। सरकार के द्वारा जो भी इंतजाम किए गए हैं उससे हम बहुत प्रसन्न हैं।